ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
सुन रे पवन मोरी बात सुन जा, सुन रे पवन मोरी बात सुन जा, तू प्रीतम को मोरा संदेश दे आ। ଏଟା ନିଜେ ଲେଖିଲି, ନିଜେ ସ୍ୱର ଦେଇଛି। ଫଗୁଣ ସରିଲା ଚଇତି ଆସିଲା, ଫଗୁଣ ସରିଲା ଚଇତି ଆସିଲା, ସୁଲୁ ସୁଲୁ ବା ଧରି, ସୁଲୁ ସୁଲୁ ବା ଧରି, ରଙ୍ଗ ମୁହଁ ଏବେ ଧୋଇ ଦିଅ ସଖା, ରଙ୍ଗ ମୁହଁ ଏବେ ଧୋଇ ଦିଅ ସଖା, ଚଇତି କହଇ ଥିରି, ଚଇତି କହଇ ଥିରି, ଆମ ଚଇତି ସାଥିଆ, ଆମ ଚଇତି ପ୍ରୀତିଆ, ଆମ ଚଇତି ସାଥିଆ। ଭାରି ନୂଆ ନୂଆ ଲାଗୁଛ, ଭାରି ନୂଆ ନୂଆ ଲାଗୁଛ, ଭାରି ନୂଆ ନୂଆ ଲାଗୁଛ, ରଙ୍ଗ ଢଙ୍ଗ ତୁମ ବଦଳି ଗଲାଣି, ଏମିତି କାହିଁକି ହେଉଛ, ତୁମେ ଏମିତି କାହିଁକି ହେଉଛ, ଭାରି ନୂଆ ନୂଆ ଲାଗୁଛ, ଭାରି ନୂଆ ନୂଆ ଲାଗୁଛ। ମନ ଦୌଡ଼ିଲା ମୋ ଅଙ୍କା ବଙ୍କା ବାଟରେ, ମନ ଦୌଡ଼ିଲା ମୋ ଅଙ୍କା ବଙ୍କା ବାଟରେ, ସେ ବାଟରେ ତୁମ ପ୍ରୀତି ଡୋରେ ଛନ୍ଦି ହେଲି ରେ, ସେ ବାଟରେ ତୁମ ପ୍ରୀତି ଡୋରେ ଛନ୍ଦି ହେଲି ରେ, ସେ ବାଟରେ ତୁମ ପ୍ରୀତି ଡୋରେ ଛନ୍ଦି ହେଲି ରେ। ମନ ଛନ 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 ହୁଏ ତୁମ ପ୍ରୀତିରେ, ମନ ଛନ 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 ହୁଏ ତୁମ ପ୍ରୀତିରେ, ସରମେ ଅଳସୀ ଆଖି ଭୁଲି ଯାଏ ରେ, ସରମେ ଅଳସୀ ଆଖି ଝୁମି ଯାଏ ରେ। ଅଳେଇଚ ଚାହା ସୁଡୁ ସୁଡୁ କିରି ପ୍ରସନ୍ନ ଚିତ୍ତରେ ପିଉଛ, ଲବଙ୍ଗ ଖଇର ମିଶା ପାନ ଖାଇ ଭାରି ମହ ମହ ବାସୁଛ, ନିତି ସକାଳୁ ବିଡ଼ିଆ ପାନଟେ ପାଟି କଳେ ଗୁଞ୍ଜି ଦେଉଛ, ପାନ ଖାଇ ତୁମ ରଙ୍ଗ ଅଧରକୁ କେତେ ଯେ ଦେଖାଇ ହେଉଛ, ପ୍ରେମ ଟିକିଏ ମୋ ପାଇବା ପାଇଁକି ନାହୁଲିଆ କେତେ ହେଉଛ, ଥଳି ଗୋଟେ ଧରି ହକ ହକ ହୋଇ ପରିବା ହାଟକୁ ଯାଉଛ, ହାଟରୁ କଖାରୁ ଡଙ୍କ ଫୁଲ ସବୁ ମେଞ୍ଚାଏ ମେଞ୍ଚାଏ ଆଣୁଛ, କଖାରୁ ଡଙ୍କର ଫୁଲ ରାଇ ବରା ରାନ୍ଧି ଦେ ବୋଲି କହୁଛ, ଜାଣିନ କି ଏସବୁ ଝାମେଲା କାମ କେମିତି ରାନ୍ଧିବି ଭାବୁଛ, ତୁମ ହିସାବରେ ନ ରାନ୍ଧିଲେ ମୁହିଁ ମୁହଁ ଫଣ ଫଣ କରୁଛ, ଦେଶୀ ତରକାରୀ ଖାଇବା ପାଇଁକି କାହିଁକି ମନ ବଳାଉଛ, ଦେଶୀ ତରକାରୀ ଖାଇବା ପାଇଁକି କାହିଁକି ମନ ବଳାଉଛ, ସଜନା ଛୁଇଁ ଓ ବଡ଼ି ବାଇଗଣ ଝୋଳ ରାନ୍ଧିବାକୁ କହୁଛ, ବେସର ତରକାରୀ ଖାଇବା ପାଇଁକି ସବୁବେଳେ ଇଚ୍ଛା କରୁଛ, ଦେହ ହାତ ମୋର ବିନ୍ଧା ହେଉଛି ଏ କଥାଟି ତୁମେ ଜାଣିଛ, କାହିଁକି ବେସର ବଟା ତରକାରୀ, କାହିଁକି ବେସର ବଟା ତରକାରୀ ଖାଇବାକୁ ଲୋଭ କରୁଛ, ମସଲା ମୁଁ ବାଟି ପାରିବି ନାହିଁ ଓ ଏତେ ଝୁଙ୍କ କିଆଁ ଧରୁଛ, ମସଲା ମୁଁ ବାଟି ପାରିବି ନାହିଁ ଓ ଏତେ ଝୁଙ୍କ କିଆଁ ଧରୁଛ। ନାନା ତରକାରୀ ଭଜାର ଚାହିଦା ନିତି କାହିଁକି ବଢ଼ାଉଛ, ନାନା ତରକାରୀ ଭଜାର ଚାହିଦା ନିତି କାହିଁକି ବଢ଼ାଉଛ, ବିଦେଶୀ ଯୁଗରେ ଦେଶୀ ଖାଦ୍ୟ ପାଇଁ ଆଉ ଆଶା କିଆଁ ରଖୁଛ, ବିଦେଶୀ ଯୁଗରେ ଦେଶୀ ଖାଦ୍ୟ ପାଇଁ ଆଉ ଆଶା କିଆଁ ରଖୁଛ, ସିଟିମିଟି ଖାଦ୍ୟ ଖାଇବା ପାଇଁକି ବସି ବସି କେତେ ଭାବୁଛ, ସିଟିମିଟି ଖାଦ୍ୟ ଖାଇବା ପାଇଁକି ବସି ବସି କେତେ ଭାବୁଛ, ତୁମ ଚାହିଦାରେ ରାନ୍ଧି ପାରିବିନି ଯିବି ବାପ ଘର ଜାଣିଛ, ତୁମ ଚାହିଦାରେ ରାନ୍ଧି ପାରିବିନି ଯିବି ବାପ ଘର ଜାଣିଛ, ଯିବି ବାପ ଘର ଜାଣିଛ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି, ଯିଏ ସାହିତ୍ୟକୁ ଆଗେଇ ନେଇଯାଏ, ଯିଏ ସାହିତ୍ୟ ମାଧ୍ୟମରେ କିଛି ବାର୍ତ୍ତା ଦିଅନ୍ତି, ଯିଏ ସାହିତ୍ୟକୁ ବଞ୍ଚାଇବା ପାଇଁ ତାଙ୍କ ଲେଖା ସବୁବେଳେ ପାଇଁ, ପେନ୍ ସବୁବେଳେ ପାଇଁ ଚାଲିଥାଏ। ସେ ତାଙ୍କର ଯେତେ କାମ ଥାଉ ନା କାହିଁକି, ସେ ସାହିତ୍ୟ କଥା କହିଲେ ସେ ଦୌଡ଼ି ଆସନ୍ତି ଆଉ ସାହିତ୍ୟ ବିଷୟରେ ଲେଖି ଚାଲନ୍ତି। କିଛି ତାଙ୍କର ନଥାଏ ସମାଜ ପାଇଁ, କିନ୍ତୁ ତାଙ୍କ ଲେଖା ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦିଅନ୍ତି। ଆମ ସହିତ ଯିଏ ଅଛନ୍ତି, କଣ କହିବି, ଜଣେ ମା ପରି ହେବେ। ଆଉ ସବୁବେଳେ ପାଇଁ ମାକୁ ତ ସବୁବେଳେ ପାଇଁ ଯେତେ ପ୍ରଶଂସା କଲେ ବହୁତ କମ ହେଇଥାଏ। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତ ଧନ। ସ୍ଥାନ କ'ଣ ଆପଣ ଜାଣିଥିବେ। ଆମ ପାଖରେ ଅଛନ୍ତି ବିଶିଷ୍ଟ ଲେଖିକା ମାନସୀ ବେହୁରା ଅଛନ୍ତି। ତାଙ୍କ ସହିତ ଆମେ କିଛି କଥା ହେବା, ତାଙ୍କ ଜୀବନୀ ବିଷୟରେ କିଛି, ଆଉ ସାହିତ୍ୟ ବିଷୟରେ କିଛି, ଆଉ କିଛି କୋଶ୍ଚିନ୍ ବି ପଚାରିବା, ଆଉ ମିଠା ମିଠା କଥା ବି ତାଙ୍କ ସହିତ ହବା। ଏଇ ହେଉଛି ଆମର ସମାଜ, ଏଇ ହେଉଛି ଆମ ଭାରତୀୟ ସଂସ୍କୃତି, ଏଇ ହେଉଛି ଆମ ସାହିତ୍ୟକୁ ଆଗକୁ ନେବା ପାଇଁ ଗୋଟେ ମାଧ୍ୟମ। ଚାଲନ୍ତୁ ମ୍ୟାଡମକୁ ସ୍ୱାଗତ କରିବା। ଆଚ୍ଛା ମ୍ୟାଡମ, ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା କାର୍ଯ୍ୟକ୍ରମ ତରଫରୁ। ମ୍ୟାମ୍, ଆପଣଙ୍କ ବିଷୟରେ ତ ଆମେ ଯେତେ କହିଲେ ମୋର ଗୋଟେ ଭାଗ୍ୟ ଆପଣଙ୍କ ସହିତ ସ୍ୱାଗତ କରିବା ପାଇଁ କଥା ହଉଛି ଆପଣଠୁ।
ମୋର ବି ସୌଭାଗ୍ୟ ଆଜି ତମମାନଙ୍କ ସହିତ ଭେଟ ହେଲା।
ଆଉ କେବେଠାରୁ ମ୍ୟାମ୍ ଲେଖା ଷ୍ଟାର୍ଟ କରିଛନ୍ତି?
ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ଏ ଯେଉଁ ଛୋଟ ଛୋଟ ଏ ଯେଉଁ ଏକପଦୀ ସବୁ ଲେଖୁଥିଲି। ବାପା ମୋର ଭଲ ରାଇଟର ଥିଲେ, ସେ ଭଲ ସ୍କ୍ରିପ୍ଟ ଲେଖନ୍ତି। ମୋ ମଝିଆ ଭାଇ ବି ଭଲ ସ୍କ୍ରିପ୍ଟ ସବୁ ଲେଖୁଥିଲେ, ଡ୍ରାମା ଡାଇରେକ୍ସନ୍ ବି ଭଲ ଦିଅନ୍ତି।
ଆଜ୍ଞା
ତ ବାପାଙ୍କୁ ସବୁ କରେକ୍ସନ୍ କରିବା ପାଇଁ ଦେଉଥିଲି। ଆଉ ଏ ପ୍ରେରଣାଟା ବେସିକାଲି ବାପାଙ୍କ ଠାରୁ ହିଁ ଆସିଛି।
ଆଜ୍ଞା
ତାପରେ ସେଠୁ କଲେଜ ପଢ଼ିଲି, ଯେତେବେଳେ ଓଡ଼ିଆ ଅନର୍ସ ନେଲି, ତାପରେ ପୁଣି ରେଭେନ୍ସାରେ ପିଜି କଲି, ସେଠି ବି ଫାର୍ଷ୍ଟ କ୍ଲାସ୍ ପାଇକି ଆସିଲି। ସେ କଲେଜ ଲାଇଫ୍ରେ ପଢ଼ିଲା ବେଳେ, ରେଭେନ୍ସାରେ ପଢ଼ିଲା ବେଳେ ସେଠି ଡକ୍ଟର ରତ୍ନାକର ଚଇନି, ଡକ୍ଟର ଅସିତ କବି, ତ ଏମାନଙ୍କର ପ୍ରେରଣା ବହୁତ ଥିଲା ମୋ ପ୍ରତି। ଡକ୍ଟର ଦାଶରଥୀ ଦାସ, ତ ଆଙ୍କର ସବୁ ପ୍ରେରଣା ବହୁତ ଥିଲା। ତ ସେତେବେଳେ ଯେତେବେଳେ କବିତା ଲେଖେ, ସବୁ ତାଙ୍କୁ ବି ଦେଉଥିଲି କରେକ୍ସନ୍ କରିବାକୁ।
ଆଜ୍ଞା
ତ ମୋର ବେସିକାଲି ସବୁ ରୋମାଣ୍ଟିକ୍ କବିତା ଆଉ ଗୀତି କବିତା, ଗଳ୍ପ ବି ଲେଖେ।
ଆଜ୍ଞା।
ତ ଏ ପ୍ରେରଣାଟା ସେଠୁ ଧୀରେ ଧୀରେ ବଢ଼ିଲା ଯେତେବେଳେ ରେଭେନ୍ସାରେ ପଢ଼ିଲି। ଆଉ
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବିଷୟରେ ତ ଆମେ ଜାଣିଛୁ ସବୁ କିଛି, ଅନେକ ଆୱାର୍ଡ ପାଇଛନ୍ତି, ଅନେକ ସୁନାମ, କିନ୍ତୁ ସେ ଆୱାର୍ଡ ରାଇଟରକୁ କେବେ ନୁହଁ, ରାଇଟରକୁ ଗୋଟେ ପ୍ରଶଂସା ହିଁ ତା ପାଇଁ ଜୀବନର ସବୁଠାରୁ ମହାନ ଆୱାର୍ଡ ହେଇଥାଏ।
ଏକ୍ଜାକ୍ଟଲି।
ଆଚ୍ଛା ମ୍ୟାଡ଼ାମ, ପିଲାମାନଙ୍କ ବିଷୟରେ ଆଉ ସାରଙ୍କ ବିଷୟରେ କଣ କୁହନ୍ତୁ, କେମିତି କଣ ସପୋର୍ଟ ରହିଛି?
ସାର୍ଙ୍କର ପିଲାଙ୍କର ବହୁତ ସପୋର୍ଟ ରହିଛି। ସାର୍ ଏଠି ସିଆରପିଏଫ୍ରେ କମାଣ୍ଡାଣ୍ଟ ଅଛନ୍ତି, ଜିସି ଏଠି ଭୁବନେଶ୍ୱର ଜିସିରେ କମାଣ୍ଡାଣ୍ଟ ଅଛନ୍ତି। ମୋର ଦୁଇ ପୁଅ, ବଡ଼ ପୁଅ ଏଠି ମେକାନିକାଲ ଇଞ୍ଜିନିୟର ଅଛି, ଆଉ ସାନ ପୁଅ ହାଇଦ୍ରାବାଦରେ କମ୍ପ୍ୟୁଟର ଇଞ୍ଜିନିୟର ଅଛି, କ୍ୟାପଜେମିନିରେ ଅଛି।
ଆଜ୍ଞା ଆଜ୍ଞା।
ବଡ଼ ପୁଅ ଏଠି ବ୍ୟୁରୋ ଭେରିଟାସରେ ଅଛି। ଦୁଇ ପୁଅ, ବାକି ଏମାନେ ତ ତିନି ଭାଇ, ତିନି ଭାଇରୁ ଇଏ ମଝିଆ। ବଡ଼ ଭାଇ ରେଲୱେରେ ଥିଲେ, ସାନ ଭାଇ, ଆଙ୍କ ସାନ ଭାଇଟା ଆର୍ମିରେ କର୍ଣ୍ଣଲ, ଆଉ ଇଏ ସିଆରପିଏଫ୍ରେ, ଆଉ ଛୋଟ।
ଆଚ୍ଛା ମ୍ୟାଡ଼ାମ, ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି। ଆପଣ ଦେଖୁଥିବେ ଓଡ଼ିଆ ସାହିତ୍ୟ ସେତେବେଳେ ଯେମିତି ସାହିତ୍ୟକୁ ଲୋକମାନେ ପଢୁଥିଲେ, ରାଇଟର କହିଲେ ସମସ୍ତେ ବୁଝୁଥିଲେ। ଆପଣ ତ ଜଣେ ସୁନାମ ରାଇଟର, ଖାସ କରି ଏବେ ଯୋଉ ନୂଆ ପିଢ଼ି ଆସୁଛନ୍ତି, ନୂଆ ପିଢ଼ି କଣ ପାଇଁ ଓଡ଼ିଆରୁ ତାଙ୍କର ଭଲ ପାଇବାଟା କମି ଯାଉଛି ବା ଓଡ଼ିଆକୁ ପାଠ ପଢ଼ିବା କମି ଯାଉଛି? ବାହାରକୁ ଗଲେ କେବଳ ଇଂଲିଶରେ, ଓଡ଼ିଶାରେ ଓଡ଼ିଆରେ କଥା କହିବାକୁ ତାଙ୍କୁ ଲାଜ ଲାଗୁଛି। କଣ ପାଇଁ ମ୍ୟାମ୍ ଏଇଟା, ଯେହେତୁ ଆମ ଓଡ଼ିଆ ହଉଛି?
ଏଇଟା କେବଳ ଆମ ଓଡ଼ିଆ ଜାତିରେ ହିଁ ଅଛି।
ଆଜ୍ଞା
ଆମ ଓଡ଼ିଆ ଜାତିରେ ଏ ଯେଉଁ ଧୀରେ ଧୀରେ ଆରମ୍ଭରୁ ହିଁ ଅଛି ଗୋଟେ।
ଆଜ୍ଞା
ଆଗରୁ ଯେତେ ଭାଷା ପ୍ରୀତି, ଆମର ଜାତି ପ୍ରୀତି ଥିଲା, ଆଉ ସେଇଟା ଏବେ ନାହିଁ। ଏବେ ଆଗରୁ ବି ସେମିତି ଗୋଡ଼ଟଣା ପ୍ରକୃତି ଥିଲା, ଏବେ ବି ଅଛି, ଆଉ ସେଇଟା ରହିବ।
ଆଜ୍ଞା
କାହିଁକିନା ଆମର ମୁଁ ଅନ୍ୟ ଜାତିମାନଙ୍କୁ ଦେଖିଛି, କେହି ଯଦି ଟିକେ ଉପରକୁ ଉଠୁଛି, ତାଙ୍କ ପଛରେ ତାଙ୍କରି ଜାତି ଭାଇ ସପୋର୍ଟ ଦଉଛନ୍ତି, କିନ୍ତୁ ଆମର ସେଇଟା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆଉ ସେ ଆଉ ଟିକେ କ'ଣ ବେଶୀ ତ ହିନ୍ଦୀ କହିବାକୁ ବେଶୀ ଉତ୍ସାହିତ ସବୁ।
ଆଜ୍ଞା
ସେ ହିନ୍ଦୀରେ କ'ଣ ମୁଁ ବୁଝିପାରେନି। ସବୁ ଭାଷା ସଂସ୍କୃତରୁ ଜନ୍ମ ନେଇଛି। ତେଣୁ ଯେତେବେଳେ ସଂସ୍କୃତ ଜନ୍ମ ନେଇଛି ମାନେ ଆମ ଭାଷାଟି ବି ସେଇ ସଂସ୍କୃତରୁ ଆସିଛି, ହିନ୍ଦୀ ବି ସଂସ୍କୃତରୁ ଆସିଛି।
ହୁଁ ହୁଁ ହୁଁ
ଆମର ଜଣେ ଦାଶରଥୀ ସାର୍, ପ୍ରଫେସର ଦାଶରଥୀ ସାର୍ କହିଥିଲେ ଯେ ତମେ ଯେପର୍ଯ୍ୟନ୍ତ ନିଜ ଭାଷାକୁ ଭଲ ଭାବରେ ନ ପଢ଼ିବ, ନ ଚିହ୍ନିବ ନିଜ ମାଆକୁ, ସେ ପର୍ଯ୍ୟନ୍ତ କୌଣସି ଭାଷାକୁ ତମେ ଭଲ ଭାବେ ବୁଝିପାରିବ ନାହିଁ କି କୌଣସି ଭାଷା ମାନେ ଅନ୍ୟ ଭାଷାକୁ ତମେ ଚିହ୍ନି ପାରିବନି। କାହିଁକିନା ନିଜ ଭାଷାଟାକୁ ଯଦି ପ୍ରାଞ୍ଜଳ ଭାବରେ ବୁଝି ନେଇଥିବ, ତମେ ଅନ୍ୟ ଭାଷାକୁ ବି ବହୁତ ଭଲ ଭାବରେ କହିପାରିବ।
ଆଜ୍ଞା ଆଜ୍ଞା
କିନ୍ତୁ ଯେ ଆଉ ହିନ୍ଦୀ ଯୋଉ ବି କହୁଛନ୍ତି କ'ଣ ଶୁଦ୍ଧ?
ନା।
ହିନ୍ଦୀ ଦେଖିବାକୁ ଗଲେ, ଶୁଦ୍ଧ କହିବାକୁ ଗଲେ ତମ ସେ ହିନ୍ଦୀଟା ଗୋଟେ କୁହ, ଯୋଉ ଭାଷାଟା, କୌଣସି ଭାଷା ଖରାପ ନୁହଁ, କିନ୍ତୁ ଯୋଉ ଭାଷାଟା କହୁଛ ତାକୁ ଟିକେ ଶୁଦ୍ଧ ଭାବରେ ଭଲରେ କୁହ।
ଆଜ୍ଞା
ତେଣୁ କିନ୍ତୁ ଏଠି ହିନ୍ଦୀଟା ଖୁବ୍, କିଏ ଯଦି ହିନ୍ଦୀ କହୁଛି, ଆରେ ସେ ହିନ୍ଦୀ ମାନେ କହି ଆସୁନଥିବ ହିନ୍ଦୀ, କିନ୍ତୁ ଯେମିତି ହେଲେ ଆମେ ହିନ୍ଦୀ କହିବୁ। ଆଉ ଟିକେ ଯଦି କିଏ ଅନ୍ୟ ଷ୍ଟେଟକୁ ଓଡ଼ିଆ ଯାଇ ଚାକିରି କରୁଛନ୍ତି, ସେ ପରିଚୟ ସୁଦ୍ଧା ଦଉନାହାନ୍ତି। ଆମ ଭାଷା ଯେତିକି ମିଠା, ଯେତିକି ମଧୁର ଆମ ଭାଷା ଭିତରେ ରହିଛି, ଆଉ ଯେତିକି ସ୍ୱତନ୍ତ୍ରତା ଆମ ଭାଷାରେ ରହିଛି, କୌଣସି ଭାଷାରେ ନାହିଁ।
ଆଜ୍ଞା ଆଜ୍ଞା, ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଆଗକୁ ଆଉ କିଛି ପଚାରିବା ମ୍ୟାଡ଼ାମ? ତା ଭିତରେ ଗୋଟେ କବିତା ହେଇଯାଉ ଆପଣଙ୍କର।
ଏଇ କୃତି ଇତିମାଳା ସଂକଳନରୁ ମୁଁ ଆଉ ଗୋଟେ କବିତା ପାଠ କରୁଛି, ଗୀତ କବିତାଟିଏ। ମୋ କବିତାର ଶୀର୍ଷକ ହେଲା ମନ ଦୌଡ଼ିଲା ଅଙ୍କା ବଙ୍କା ବାଟରେ।
ଆଜ୍ଞା।
ମନ ଦୌଡ଼ିଲା ମୋ ଅଙ୍କା ବଙ୍କା ବାଟରେ, ମନ ଦୌଡ଼ିଲା ମୋ ଅଙ୍କା ବଙ୍କା ବାଟରେ, ସେ ବାଟରେ ତୁମ ପ୍ରୀତି ଡୋରେ ଛନ୍ଦି ହେଲି ରେ, ସେ ବାଟରେ ତୁମ ପ୍ରୀତି ଡୋରେ ଛନ୍ଦି ହେଲି ରେ, ସେ ବାଟରେ ତୁମ ପ୍ରୀତି ଡୋରେ ଛନ୍ଦି ହେଲି ରେ। ମନ ଛନ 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 ହୁଏ ତୁମ ପ୍ରୀତିରେ, ମନ ଛନ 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 ହୁଏ ତୁମ ପ୍ରୀତିରେ, ସରମେ ଅଳସୀ ଆଖି ଭୁଲି ଯାଏ ରେ, ସରମେ ଅଳସୀ ଆଖି ଝୁମି ଯାଏ ରେ, ସରମେ ଅଳସୀ ଆଖି ଝୁମି ଯାଏ ରେ। ଆହା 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 ମୋ ପ୍ରିୟ ନାଗର, ବାଉଳି ବାଉଳି କରେ ପ୍ରୀତି ତୁମର। ଓଢ଼ଣା ମୋ କହୁଅଛି ଆଲୋ ସୁନା ମୁହିଁରେ, ଓଢ଼ଣା ମୋ କହୁଅଛି ଆଲୋ ସୁନା ମୁହିଁରେ, ଲୁଚାଇ ଦେ ମୁହଁକୁ ତ ପ୍ରିୟ ଆସିଲେଣି ରେ, ଲୁଚାଇ ଦେ ମୁହଁକୁ ତ ପ୍ରିୟ ଆସିଲେଣି ରେ। ପ୍ରୀତି ଫୁଲ ବାସ ଓଢ଼ଣାରୁ ଝରୁଥାଉ ରେ, ପ୍ରୀତି ଫୁଲ ବାସ ଓଢ଼ଣାରୁ ଝରୁଥାଉ ରେ। ସରମେ ଅଳସୀ ଆଖି ଝୁମି ଯାଏ ରେ, ସରମେ ଅଳସୀ ଆଖି ଝୁମି ଯାଏ ରେ। ମନ ଦୌଡ଼ିଲା ମୋ ଅଙ୍କା ବଙ୍କା ବାଟରେ, ସେ ବାଟରେ ତୁମ ପ୍ରୀତି ଡୋରେ ଛନ୍ଦି ହେଲି ରେ। ଆହା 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 ମୋ ପ୍ରିୟ ନାଗର, ବାଉଳି ବାଉଳି କରେ ପ୍ରୀତି ତୁମର, ବାଉଳି ବାଉଳି କରେ ପ୍ରୀତି ତୁମର। ବହୁତ ପଦ ଅଛି, ଏ ସବୁଥିରୁ ମୁଁ ଟିକେ ଟିକେ ଘୋଷା ଅନ୍ତରା ଗାଇ ଦଉଛି।
ଆଜ୍ଞା। ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଆଗକୁ ଆଉ କିଛି ପଚାରିବା? ଆଉ ଗୋଟେ କବିତା ଯୋଉ ଅଛି ରୋମାଣ୍ଟିକ, ତାକୁ ପଢିକି ଶୁଣାନ୍ତୁ।
ମୋର ନେକ୍ସଟ ଗୀତି କବିତା ହେଲା ଗୋଟେ, ମାନେ ଶୀର୍ଷକ ହେଉଛି ଭାରି ନୂଆ ନୂଆ ଲାଗୁଛ।
ଆଜ୍ଞା।
ଭାରି ନୂଆ ନୂଆ ଲାଗୁଛ, ଭାରି ନୂଆ ନୂଆ ଲାଗୁଛ, ଭାରି ନୂଆ ନୂଆ ଲାଗୁଛ। ରଙ୍ଗ ଢଙ୍ଗ ତୁମ ବଦଳି ଗଲାଣି, ଏମିତି କାହିଁକି ହେଉଛ ତୁମେ, ଏମିତି କାହିଁକି ହେଉଛ? ଭାରି ନୂଆ ନୂଆ ଲାଗୁଛ, ଭାରି ନୂଆ ନୂଆ ଲାଗୁଛ। ଆଗେ ଖାଉଥିଲ ଗୁଣ୍ଡି ମିଶା ପାନ, ଏବେ ମିଠା ପାନ ଖାଉଛ। ଆଗେ ମୋଟ ମୋଟ ନିଶ ରଖୁଥିଲ, ଏବେ ନିଶକିଆ କାଟି ଦେଉଛ। ଆଗେ ମୋଟ ମୋଟ ନିଶ ରଖୁଥିଲ, ଏବେ ନିଶକିଆ କାଟି ଦେଉଛ। ଖିଲି ଖିଲି ହସ ଭୁଲି ଯାଇ ତୁମେ, ଖିଲି ଖିଲି ହସ ଭୁଲି ଯାଇ ତୁମେ, ଏବେ ମୁଚୁକୁନ୍ଦ ହସୁଛ, ଏବେ ମୁଚୁକୁନ୍ଦ ହସ ମାରୁଛ, ଭାରି ନୂଆ ନୂଆ ଲାଗୁଛ। ଆଗେ ଖାଉଥିଲ ବଡ଼ ରୋହି ମାଛ, ଏବେ କୁକୁଡ଼ା ମାଉଁସ ଖାଉଛ। ଆଗେ ବୋଳୁଥିଲ ଗୋଲାପ ଅତର, ଏବେ ଚନ୍ଦନ ଅତର ବୋଳୁଛ। ପ୍ରିୟା ଡାକ ନାମ ଭୁଲି ଯାଇ ତୁମେ, ପ୍ରିୟା ଡାକ ନାମ ଭୁଲି ଯାଇ ତୁମେ, ଚଣ୍ଡୀ ନାମେ ମୋତେ ଡାକୁଛ, ଏବେ ଚଣ୍ଡୀ ନାମେ ମୋତେ ଡାକୁଛ, ଭାରି ନୂଆ ନୂଆ ଲାଗୁଛ। ଆଗେ ଦେଉଥିଲ ମଲ୍ଲି ଫୁଲ ପେନ୍ଥା, ଏବେ ପେନ୍ଥା ବଉଳ ମୋ ଗଭାରେ ଖସୁଛ। ଆଗେ ଦେଉଥିଲ ବନାରସୀ ପାଟ, ଏବେ ସୂତି ଶାଢ଼ୀ କସ୍ତା ଆଣି ଦେଉଛ। ରଙ୍ଗ ଢଙ୍ଗ ତୁମ ବଦଳି ଗଲାଣି, ରଙ୍ଗ ଢଙ୍ଗ ତୁମ ବଦଳି ଗଲାଣି, ଏମିତି କାହିଁକି ହେଉଛ ତୁମେ, ଏମିତି କାହିଁକି ହେଉଛ ତୁମେ, ଏମିତି କାହିଁକି ହେଉଛ? ଭାରି ନୂଆ ନୂଆ ଲାଗୁଛ, ଭାରି ନୂଆ ନୂଆ ଲାଗୁଛ, ଭାରି ନୂଆ ନୂଆ ଲାଗୁଛ।
ଆର ସ୍ୱର ସଂଯୋଜନା ବି ମୁଁ କରିଥିଲି।
ଆଚ୍ଛା, ଏଇଟା ମ୍ୟାମ୍ କାହା ଉପରେ ଲେଖାଯାଇଛି?
ଇଏ ଏମିତି ଗୋଟେ କଳ୍ପନାରେ ଆଉ।
ସାର ପାଇଁ ଲେଖିଛନ୍ତି?
ନାଇଁ, ସେମିତି କିଛି ନାହିଁ।
ଖାସ କରି ମୋର ଗୋଟେ କୋଶ୍ଚିନ୍, ଆଜିର ଯୋଉ ସମାଜ, ଯୋଉ ମା ମାନେ ହୁଅନ୍ତୁ, ବାପା ମା ହୁଅନ୍ତୁ, ଆଜିର ଯୋଉ ପିଢି ମାନେ, ଯୁବକ ମାନେ, କାହିଁକି ଗୋଟେ ବାପା ମା ଯେତେବେଳେ ଗୋଟେ ପିଲାର ଆଶା ବାଡ଼ି ହେଇକି ତାକୁ ଛୁଆଟି ବେଳୁ ଭଲ ମଣିଷ କରିକି ଆଗକୁ ବଢଉଛି, ସେ ପିଲାମାନେ ଯେତେବେଳେ ବାପା ମାଙ୍କ ସ୍ଥାନକୁ ପଳେଇ ଆସନ୍ତି, ଯେତେବେଳେ ବାପା ଖୋଜେ ଆଶା ବାଡ଼ିଟି, କାହିଁକି ସେମାନେ ସେ ଯୋଉ ଦିନଟାକୁ ଭୁଲି ଯାଆନ୍ତି? କଣ ପାଇଁ ଏଇଟା ମ୍ୟାମ୍?
କହିବି, ଏଇଟା ହେଉଛି ବେସିକାଲି ମାନବିକତାର ଅଭାବ ବା ପାରିବାରିକ ସଂସ୍କାରର ଅଭାବ। ପାରିବାରିକ ସଂସ୍କାରର ଅଭାବ ଥିଲେ କେତେ ଗୁଡ଼ାଏ ପଏଣ୍ଟ ଅଛି। ଗୋଟେ ପାରିବାରିକ ସଂସ୍କାରର ଅଭାବ ଥିଲେ ହବ, କାହିଁକିନା ଯେଉଁ ପରିବାରରେ ବଢ଼ିଲା ଯେମିତି ହେଲା ସେଇଭଳିଆ ବ୍ୟବହାର। ତାପରେ ମାନବିକତା, ଆଜିକାଲି ଯୁଗରେ ମାନବିକତା ପୁରା ଲୋପ ପାଇଲାଣି, ମାନବିକତାର ଅଭାବ। ଆଉ ଯେଉଁ ରହିଲା ଯେମିତି ସ୍କୁଲ ପରିବେଶ, ବାହାର ବା ସାଙ୍ଗସାଥିର ଯେଉଁ ପରିବେଶ, ତାର ମାନେ ଭଲ ସଙ୍ଗତିର ଅଭାବ ହେଲେ ଏଗୁଡ଼ାକ ସବୁ ଘଟେ। ଏଇ ହେଉଛି। ନହେଲେ ଏଇଟା ଯେ ଆଗେ ସବୁ କାହିଁକି ଆଗେ ସବୁ ସଂସ୍କାର, ସବୁଥିରେ ମେନ୍ ଆସୁଛି ସଂସ୍କାର। ତମେ ସ୍କୁଲରେ ପଢ଼, ସେଠି ଟିଚର ମାନଙ୍କର ସଂସ୍କାର ରହିବା ଉଚିତ, ଭଲ ସଙ୍ଗତି, ଭଲ ସଂସ୍କାରୀ ସାଙ୍ଗଙ୍କ ସହିତ ସଙ୍ଗଟା ରହିବା ଉଚିତ। ଘରେ ପରିବାର ଭିତରେ ମାର ବାପାଙ୍କର ବି ଭଲ ସଂସ୍କାର ରହିବା ଉଚିତ। ଜଣଙ୍କର ରହିଲେ ହବନି, କିନ୍ତୁ ବେଶୀ ଭାଗ ମା ହିଁ ଭଲ ସଂସ୍କାର ଦେଇକି ପିଲାଙ୍କୁ ଗଢ଼ାଏ। ଆଉ ପ୍ଲସ୍ ବନ୍ଧୁବାନ୍ଧବ ସଂସ୍କାର, ସବୁ ସଂସ୍କାରର ମେନ୍ ହେଉଛି ସଂସ୍କାର। ସେ ତେଣିକି ସାମାଜିକ ସଂସ୍କାର ହଉ, ପାରିବାରିକ ସଂସ୍କାର ହଉ ବା ସାଙ୍ଗସାଥି ମେଳର ସଂସ୍କାର ହଉ, ଏଇଟା ଆର ଅଭାବ ଯୋଗୁଁ ହିଁ ଏଭଳିଆ ଘଟୁଛି ସବୁ।
ଆଜ୍ଞା, ଆପଣଙ୍କ ସାଙ୍ଗସାଥି କଣ କହିବାକୁ ଚାହିଁବେ କବି ପରିବାରକୁ?
କବି ପରିବାରଙ୍କୁ ସମସ୍ତଙ୍କୁ ମୁଁ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ କ'ଣ କହିବି, ସେମାନଙ୍କ ପାଇଁକି ହିଁ ମୁଁ ଆଜି ଏଠି ଅଛି। ମୋର ବହୁତ ଯୁବପିଢ଼ି ଛୁଆଠାରୁ ନେଇକି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତେ ମୋର ବହୁତ ଫ୍ୟାନ୍ ଅଛନ୍ତି। ଆଉ ସେମାନଙ୍କର ଶୁଭକାମନା ବି ରହିଛି, ବୟୋଜ୍ୟେଷ୍ଠଙ୍କର ଆଶୀର୍ବାଦ ବି ମୋ ପ୍ରତି ରହିଛି। ଆଉ ଯୁବପିଢ଼ି ତ ଛୁଆଙ୍କର ତ ସ୍ନେହ, ଶୁଭେଚ୍ଛା, ଶ୍ରଦ୍ଧା ସବୁ ରହିଛି। ମୋ ବଡ଼ କବି ଭାଇ ଭଉଣୀମାନେ ବି ଯେଉଁମାନେ ଅଛନ୍ତି, ତାଙ୍କର ବି ବହୁତ ଶୁଭକାମନା ମୋ ପ୍ରତି ଅଛି। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ମୋ ପକ୍ଷରୁ ଆଜି ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ଆଚ୍ଛା, ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଏଇ ହଉଛି ଆଜିର ସମାଜ, ଏଇ ହଉଛି ଆମର ଶିକ୍ଷା। ଗୋଟେ କଥା ଅଛି, ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ମୁଁ କହିଥାଏ ମ୍ୟାଜିକ ଦେନ୍ ଆମ ଭିତରେ ଥାଏ, ଆମେ ସେଇଟା କେତେ କ୍ରିଏଟ୍ କରୁଛେ। ଜୀବନରେ ଲକ୍ଷ୍ୟ ଗୋଟେ ହିଁ ଥିବା ଦରକାର। ଜୀବନ ଲକ୍ଷ୍ୟ ପଛେ ଶୋଇଥିବା ବେଳେ ଦେନ୍ ସ୍ୱପ୍ନ ଦେଖିଲେ କେବେ ପୂରଣ ହେଇନି। ଆମେ ଯେ ଚେଇଁଥିବା ଅବସ୍ଥାରେ ପୂରଣ କରିବା ନା, ଦେନ୍ ଆଗକୁ ଯାଇପାରିବା।
ଏବେ ଲେଖିଥିଲି ସେ ଯୋଉ ସାଞ୍ଜ କି ଗ୍ରୁପରେ ଗୋଟେ ଆମର ଥିଲା, ତ ମୁଁ ପଦେ ଗାଉଛି, ପଦେ ଘୋଷା ଟିକେ ଅନ୍ତରା। सुन रे पवन मोरी बात सुन जा, सुन रे पवन मोरी बात सुन जा, तू प्रीतम को मोरा संदेश दे आ। ଏଟା ନିଜେ ଲେଖିଲି, ନିଜେ ସ୍ୱର ଦେଇଛି। सुन रे पवन मोरी बात सुन जा, तू प्रीतम को मोरा संदेश दे आ। लागे ना रे मन मोरा, लागे ना जिया, लागे ना रे मन मोरा, लागे ना जिया, कैसे काटो मोरा दिन बिन रे पिया, कैसे काटो मोरा दिन बिन रे पिया। सुन रे पवन मोरी बात सुन जा, तू प्रीतम को मेरा संदेश दे आ। प्रीत गुलाब के रंग फीका रे हुआ, प्रीतम का प्रीत रंग छूट रे गया। सुन रे पवन मोरी बात सुन जा, सुन रे पवन मोरी बात सुन जा, तू प्रीतम का प्रीत रंग संग ले आ। सुन रे पवन मोरी बात सुन जा, तू प्रीतम का प्रीत रंग संग ले आ, प्रीतम का प्रीत रंग संग ले आ। सुन रे पवन मोरी बात सुन जा, तू प्रीतम को मोरा संदेश दे आ, प्रीतम को मोरा संदेश दे आ।
ଅତି ସୁନ୍ଦର କବିତାଟି ମ୍ୟାଡାମଙ୍କର ରହିଛି, ଯାହା ହଉ।
ମୁଁ ଏବେ ଜଷ୍ଟ ମୋର ଏଇ 2 ମାସ ତଳେ ମୋର ଗୋଟେ ବହି ପ୍ରୀତି ଗୀତିମାଳା ସଂକଳନ ବାହାରିଲା।
ଆଜ୍ଞା।
ସେଥିରେ ସେ ସବୁ ଅଡ଼ିଓ ରାଉଣ୍ଡ ଗୀତ ଗୁଡ଼ାକ ମୋର। ତ ସେଇଥିରୁ ମୁଁ କିଛି କବିତା, ଗୀତି କବିତା ସବୁ ପାଠ କରିବି, ଆବୃତ୍ତି କବିତା ବି ଅଛି। ତ ତାର ଘୋଷା ଆଉ ଅନ୍ତରା ଟିକେ ପଢ଼ିବି।
ଆଜ୍ଞା।
ହେଲା। ତ ମୋର ଗୀତି କବିତାର ପ୍ରୀତି ଗୀତିମାଳା ସଂକଳନର ପ୍ରଥମ କବିତା ଯେ ମୋ ଚଇତି ସାଥୀ।
ଆଚ୍ଛା।
ହେଲା। ଫଗୁଣ ସରିଲା ଚଇତି ଆସିଲା, ଫଗୁଣ ସରିଲା ଚଇତି ଆସିଲା, ସୁଲୁ ସୁଲୁ ବା ଧରି, ସୁଲୁ ସୁଲୁ ବା ଧରି, ରଙ୍ଗ ମୁହଁ ଏବେ ଧୋଇ ଦିଅ ସଖା, ରଙ୍ଗ ମୁହଁ ଏବେ ଧୋଇ ଦିଅ ସଖା, ଚଇତି କହଇଥିରି, ଚଇତି କହଇଥିରି, ଆମ ଚଇତି ସାଥିଆ, ଆମ ଚଇତି ପ୍ରୀତିଆ, ଆମ ଚଇତି ସାଥିଆ। ଉଡ଼ି ଉଡ଼ି ଯାଏ ଓଢ଼ଣୀ ମୋହର, ମୃଦୁ ଚଇତି ବାରେ, ମୃଦୁ ଚଇତି ବାରେ, ଧରିକି ପାରିବ ଓଢ଼ଣୀ ମୋହର, କୁହ ମୋ ପ୍ରାଣ ପ୍ରିୟରେ, କୁହ ମୋ ପ୍ରାଣ ପ୍ରିୟରେ। ଚହଟ ଚାନ୍ଦିନୀ ଚଇତି ରାତିର, ଚହଟ ଚାନ୍ଦିନୀ ଚଇତି ରାତିର, ସାଥୀ ତୁମ ମଧୁ ସ୍ମୃତି, ସାଥୀ ତୁମ ମଧୁ ସ୍ମୃତି, ପ୍ରାଣେ ପ୍ରାଣେ ମୋର ପୁଲକ ଜଗାଏ, ପ୍ରାଣେ ପ୍ରାଣେ ମୋର ପୁଲକ ଜଗାଏ, ଭୁଲେ ମୋ ବିରହ ତାତି, ଭୁଲେ ମୋ ବିରହ ତାତି, ଆମ ଚଇତି ସାଥିଆ, ଆମ ଚଇତି ପ୍ରୀତିଆ, ଆମ ଚଇତି ସାଥିଆ, ଆମ ଚଇତି ପ୍ରୀତିଆ। ଏଇଟା ମୋର ସ୍ୱର ସଂଯୋଜନା ବି ହେଇଛି।
ଆଜ୍ଞା ଆଜ୍ଞା, ଅତି ସୁନ୍ଦର କବିତାଟି ଥିଲା, ବହୁତ ସ୍ୱର ଆଉ ଯାହା ଗୋଟେ ଆମେ ତ ଅନେକ ରାଇଟର ମାନଙ୍କର ନେଇଛୁ, କିନ୍ତୁ ମତେ ନିଜକୁ ବହୁତ ଭଲ ଲାଗିଲା ଗୋଟେ ମାର ଗୋଟେ ପଢିଲେ, କିନ୍ତୁ ନିଜ ମନ ବା ହୃଦୟ ଓଡିଆ ଭାଷାକୁ ଛୁଇଁଗଲା ଆଉ ଓଡିଆ ମାଟି ସହିତ ଗୋଟେ ଟଚ୍ ରହିଗଲା, ଯାହା ଓଡିଆ ବି ଆମର କିଛି ଲେଖକ ମାନେ ତାକୁ ବଜାୟ ରଖିଛନ୍ତି।
Thank you.
ତା ଭିତରେ ଆଉ ଗୋଟେ ବି ହେଇଛ।
ଆଉ ଗୋଟେ ସେମିତି ଅଛି, କହ ମୋ ନାଗର ବର, ୟାର ବି ସ୍ୱର ସଂଯୋଜନା ମୁଁ କରିଛି। ସତ କହ ମୋତେ ପାଉଛୁ କି ଭଲ, କହ ମୋ ନାଗର ବର, ସତ କହ ମୋତେ ପାଉଛୁ କି ଭଲ, କହ ମୋ ନାଗର ବର, ତୁ ରୁଷି ଗଲା ଦିନୁ ପାଉଁଜି ମୋହର ଛମ ଛମ ବାଜୁ ନାହିଁ, ତୁ ରୁଷି ଗଲା ଦିନୁ ଛମ ଛମ ହୋଇ ପାଉଁଜି ବାଜୁନି ମୋର। ସତ କହ ମୋତେ ପାଉଛୁ କି ଭଲ, କହ ମୋ ନାଗର ବର, ତୁ ରୁଷି ଗଲା ଦିନୁ ଛମ ଛମ ହୋଇ ପାଉଁଜି ବାଜୁନି ମୋର। କହ ମୋ ନାଗର କହ, ପାଉଛୁ କି ଭଲ କହ, କହ ମୋ ନାଗର କହ, ପାଉଛୁ କି ଭଲ କହ। କେଉଁ ଗୋରି ତୋର ମନ ଚୋରି କଲା, କହ ମୋ ନାଗର ବର, କେଉଁ ଗୋରି ତୋର ମନ ଚୋରି କଲା, କହ ମୋ ନାଗର ବର, ତା ମନରୁ ତୋତେ ଧରି ମୁଁ ଆଣିବି ପଣ କଲି ବାରମ୍ବାର, ତା ମନରୁ ତୋତେ ଧରି ମୁଁ ଆଣିବି ପଣ କଲି ବାରମ୍ବାର, ତା ମନରୁ ତୋତେ ଧରି ମୁଁ ଆଣିବି ପଣ କଲି ବାରମ୍ବାର, ତା ମନରୁ ତୋତେ ଧରି ମୁଁ ଆଣିବି ପଣ କଲି ବାରମ୍ବାର, ସେ ଗୋରିର ଦେଲି ରାଣ ଆସିଯା ନାଗର ବର, ସେ ଗୋରିର ଦେଲି ରାଣ ଆସିଯା ନାଗର ବର। ସତ କହ ମୋତେ ପାଉଛୁ କି ଭଲ, କହ ମୋ ନାଗର ବର, ସତ କହ ମୋତେ ପାଉଛୁ କି ଭଲ, କହ ମୋ ନାଗର ବର, ମୋ ଝୁମୁରା ଚାଲି ଭୁଲି ଗଲୁ କିରେ, କହ ମୋ ନାଗର ବର, କହ ମୋ ନାଗର ବର, କହ ମୋ ନାଗର ବର, ମୋ ଝୁମୁରା ଚାଲି ଭୁଲି ଗଲୁ କିରେ, କହ ମୋ ନାଗର ବର, କେବେ ଛୁଇଁବ ତ କର ପାଦ ପାଉଁଜିକୁ ମୋର, କେବେ ଛୁଇଁବ ତ କର ପାଦ ପାଉଁଜିକୁ ମୋର, କେବେ ଛୁଇଁବ ତ କର ପାଦ ପାଉଁଜିକୁ ମୋର।
ଅତି ସୁନ୍ଦର କବିତାଟି ମ୍ୟାଡାମ କରିଥିଲା। ଆଗକୁ ଆଉ କିଛି ପଚାରିବା। ପଢିଲେ ତା ଭିତରେ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି। ଆଜିର ଯେଉଁ ନାରୀମାନେ ଆସୁଛନ୍ତି ବା ସବୁ କ୍ଷେତ୍ରରେ ନାରୀମାନଙ୍କ ଭୂମିକା, ଆପଣ ଜଣେ ଏତେ ବଡ଼ ରାଇଟର ହେଇକି ନା ଆପଣଙ୍କୁ ଦେଖିକି ନାରୀମାନେ ଅନେକ କିଛି ମେସେଜ ପାଇବେ। ଖାସ କରି ଗୋଟେ ଯେତେବେଳେ ନୂଆ ପିଢ଼ି ଜଣେ ଚାହିଁବ ଗୋଟେ କବିତା ହଉ ଗଳ୍ପ ହଉ ଲେଖିବା ପାଇଁ, ଫାଷ୍ଟ ତାକୁ କ'ଣ କରିବାକୁ ପଡ଼ିବ? କାରଣ ସମସ୍ତେ କେବେ କବିତା ଲେଖିପାରନ୍ତି।
ତାକୁ ହଁ, ନିଶ୍ଚିତ ଭାବରେ ମୁଁ ତ ବେସିକାଲି ଏହା ହିଁ କହିବି ଯେ ସମସ୍ତେ ନିଜେ ଚେଷ୍ଟା କରିବେ, ନିଜେ ଲେଖିବାକୁ ଚେଷ୍ଟା କର।
ଆଜ୍ଞା
ତ ବର୍ତ୍ତମାନ ଯେଉଁ ପିଢ଼ି ସବୁ ଚାଲିଛି, ଯୁବପିଢ଼ି, ସେ କ'ଣ ବହୁତ ଚାଲିଛି କି ଏମିତି, ମାନେ ରାତି ରାତି ଭିତରେ ଗୋଟାଏ କେମିତି ମୁଁ ଲେଖିଦେବି, ଆର ତାର କବିତାରୁ ଟିକେ କପି କରି ତାକୁ ଭାଙ୍ଗି ରୁଜିକିରି ଲେଖିଦେବି।
ଆଜ୍ଞା
ତ ଏଗୁଡ଼ାକ ଭୟଙ୍କର ଭାବରେ ଏବେ ଚାଲିଛି।
ଆଜ୍ଞା
ତେଣୁ ସେଟାକୁ ତମେ ଯଦି ଆର ତାର ଅନୁକରଣ କରି ଲେଖିବ, ତାହେଲେ ତମ ପାଖେ ଶବ୍ଦ ଭଣ୍ଡାର, ଶବ୍ଦ ସଂଯୋଜନା କରିବ କେମିତି?
ଆଜ୍ଞା
ଭଲ ଶବ୍ଦକୁ ସଂଯୋଜନା କରିଲେ ତ ଯାଇ ଗୋଟେ ଭଲ ବାକ୍ୟ ହେବ। ତାପରେ ଭଲ ଥଟ୍, ସିଏ ଯେଉଁ ଥଟ୍ରେ ଲେଖିଲା ମୁଁ ସେଇଟାକୁ ଭାଙ୍ଗି ରୁଜିକି ଲେଖିବି, ଲାଭ କ'ଣ ହେଲା? ତୁମର ନିଜସ୍ୱ ଥଟ୍ ଦେବ। ଆଉ ସାହିତ୍ୟ ଆଉ କଳ୍ପନା, କଳ୍ପନା ବିନା ସାହିତ୍ୟ ବଞ୍ଚିପାରେନି, ବୁଝିଲ ନା? କି ସାହିତ୍ୟ ବିନା କଳ୍ପନା ନାହିଁ। ତେଣୁ ଆଗ ଯେତେବେଳେ ଲେଖିବାକୁ ବସିବ, ନିଜ କଳ୍ପନାରେ ଆଗ ଭାବି ନେବ ଯେ ମୁଁ କ'ଣ ଲେଖିବି ଗୋଟେ ଭଲ। ଏମିତିଆ ସମସ୍ତେ ତ ଅମୁକ କବି ତ ଏମିତିଆ ଲେଖିଲେ, ମୁଁ ଟିକେ ଆଉ ଗୋଟେ କ'ଣ ଦେଲେ ଏମିତି ହେବ ଯେଉଁଟାକି ଗୋଟେ ନିଆରା ହେଇଥିବ। ଥଟ୍, ପ୍ରଥମେ ଥଟ୍, ତାପରେ ନିଜ ପାଖରେ ଯେଉଁ ଶବ୍ଦ ଅଛି ସବୁ, ଶବ୍ଦଟା ହେଉଛି ତମେ ଶବ୍ଦ ନିଅ, କିଛି କଥା ନାହିଁ।
ଆଜ୍ଞା
ଶବ୍ଦଟା ତ ସମସ୍ତଙ୍କର, ମାନେ କେହି ନିଜେ ଯିଏ ବି ସୃଷ୍ଟି କରୁଛି, ଶବ୍ଦକୁ ନେଇକି ବାକ୍ୟ ଗଢ଼, କିଛି ନାହିଁ, କିନ୍ତୁ ତା ଦେହରେ ଗୋଟେ ନିଜସ୍ୱ ଭାବ, ନିଜସ୍ୱ ଶୈଳୀ ରହିବା ଉଚିତ।
ଆଜ୍ଞା
ତ ଅନୁକରଣଟା କର ନାହିଁ, କାହାର ଥଟ୍କୁ ଚୋରି କର ନାହିଁ, କି କାହାର କବିତାକୁ ନେଇକିରି ଭାଙ୍ଗି ରୁଜିକି ଗଢ଼ିଦେବ ଗୋଟେ କବିତା, ସେସବୁ କର ନାହିଁ। କାହିଁକିନା ସେଗୁଡ଼ା କଲେ ତମେ ଯେଉଁ ଷ୍ଟାଣ୍ଡାର୍ଡ଼ ଥିବ ସେଇ ଷ୍ଟାଣ୍ଡାର୍ଡ଼ରେ ହିଁ ରହିବ ଯୁଗ ଯୁଗ ଧରି, କେବେ ବି ତମର ଲେଖାରେ ମାର୍ଜିତ ଆସିବ ନାହିଁ।
ଆଜ୍ଞା ଆଜ୍ଞା
ବିଲେଇ ଘରେ ପଶିଲା ମାନେ ଚିଡ଼ୁଥିଲେ, କହିବେ ତାକୁ ବାହାର ଛାଡ଼େ, ବାହାର ଛାଡ଼େ। ମୁଁ ସାର୍ ସେତେବେଳେ ଅରୁଣାଚଳରେ ଥାଆନ୍ତି, ମୁଁ ଏଠି ତାକୁ ପୋଷି ଦେଇଥିଲି ପୁରା। ଯେତେବେଳେ ସାର୍ ଆସିଲେ କହିଲେ ତାକୁ ବାହାର କର। ତାକୁ ବାହାର କଲା ପରେ ସିଏ ଯେଉଁ ବିକଳ ହେଇକିନା ମାନେ ଖିଡ଼ିକି ପାଖରେ ବସିକି ମ୍ୟାଉଁ ମ୍ୟାଉଁ ଡାକଟା ଛାଡ଼େ, ତ ତାରି ଉପରେ ଗୋଟେ କବିତା ଲେଖିଥିଲି। ସେଇଟା ଛୋଟିଆ କବିତାଟେ, ମୁଁ ସେଇଟା ହିଁ ଶୁଣେଇଦେବି। ଏଇଟା ସାର୍ଙ୍କ ଉପରେ ହିଁ ଲେଖା ହେଇଛି। ସାର୍ ଛୁଟିରେ ଆସିଥିଲେ, ଦେଖିଲେ ମୁଁ ତ ବିଲେଇ ପୋଷି ଦେଇଛି। ତାକୁ ସାର୍ଙ୍କୁ ଭାରି ଅଡ଼ୁଆ, ତାକୁ ଭଗେଇ ଦେଲେ। ସିଏ ବିଚାରୀ କ'ଣ କରିବ, ସବୁବେଳେ ଆସିବ ସେ ଖିଡ଼ିକି ପାଖରେ ବସେ, ମ୍ୟାଉଁ ମ୍ୟାଉଁ ହବ, ଖାଇବାକୁ ମାଗେ। ସାର୍ ଥିଲାବେଳେ ଲୁଚେଇକି, ସାର୍ ନଥିଲା ବେଳେ ଲୁଚେଇକି ଦେବି ସବୁ। ସାର୍ ତାପରେ ଅରୁଣାଚଳ ପଳେଇଲେ, ସେଇଠୁ ବିଲେଇକୁ ପୁଣି ଆଣେ। କିନ୍ତୁ ସେ ଯେଉଁ ତାର ଯେଉଁ ବିକଳ ଭାବଟା, ସେଇଟାକୁ ମୁଁ ଲେଖିଛି ଏଥିରେ।
ଆଜ୍ଞା
ମୋ କବିତାର ଶୀର୍ଷକ ହେଉଛି ବିଲେଇ ମ୍ୟାଉଁ ଭାଗ ବୋଧେ 15ଟା ଖଣ୍ଡେ ହେଇଗଲାଣି, ତ ଆଜି ଛୋଟିଆଟା ଶୁଣେଇ ଦଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ପ୍ରଥମ ମ୍ୟାଉଁ ଭାଗର ପ୍ରଥମ ଭାଗ ଏଇଟା।
ଆଜ୍ଞା
ମୋ କବିତାର ଶୀର୍ଷକ ହେଉଛି ମ୍ୟାଉଁ। ମନା କଲ ବିଲେଇକୁ ଧରିବୁ ତୁ ନାହିଁ, ମନା କଲ ବିଲେଇକୁ ଧରିବୁ ତୁ ନାହିଁ, ସେଇଦିନୁ ବିଲେଇ ମୋ କୋଳେ ଆସିନାହିଁ, ସେଇଦିନୁ ବିଲେଇ ମୋ କୋଳେ ଆସିନାହିଁ। ନୀତି ଝରକାର ଫାଙ୍କେ ମ୍ୟାଉଁ ଡାକୁଥାଇ, ନୀତି ଝରକାର ଫାଙ୍କେ ମ୍ୟାଉଁ ଡାକୁଥାଇ, ଡାକ ତାର ଶୁଣି ଶୁଣି ନିଦ ହେଉନାହିଁ, ଡାକ ତାର ଶୁଣି ଶୁଣି ନିଦ ହେଉନାହିଁ। ଝରକାର ଫାଙ୍କେ ଫାଙ୍କେ ତାକୁ ଦିଏ ଚାହିଁ, ଝରକାର ଫାଙ୍କେ ଫାଙ୍କେ ତାକୁ ଦିଏ ଚାହିଁ, ଭାବି ତୁମ କଥା ଆଉ କୋଳେ ଧରେ ନାହିଁ, ଭାବି ତୁମ କଥା ଆଉ କୋଳେ ଧରେ ନାହିଁ। ମ୍ୟାଉଁ ଶୋଗ ଯାଉ ଚୁଲି ତୁମ ପ୍ରୀତି ପାଇଁ, ମ୍ୟାଉଁ ଶୋଗ ଯାଉ ଚୁଲି ତୁମ ପ୍ରୀତି ପାଇଁ, ତା ବିକଳ କାନ୍ଦ ଆଉ ଦେଖିବି ତ ନାହିଁ, ତା ବିକଳ କାନ୍ଦ ଆଉ ଦେଖିବି ତ ନାହିଁ। ବିଲେଇର ସୁଖ ମୋତେ ଲୋଡ଼ା ଆଉ ନାହିଁ, ବିଲେଇର ସୁଖ ମୋତେ ଲୋଡ଼ା ଆଉ ନାହିଁ, ତୁମ ସୁଖ ଚାହେଁ ସାଥୀ ଯୁଗ ଯୁଗ ପାଇଁ, ତୁମ ସୁଖ ଚାହେଁ ସାଥୀ ଯୁଗ ଯୁଗ ପାଇଁ। ପ୍ରେମେ ତୁମ ଊଣା ହେଲେ ସହିବି ତ ନାହିଁ, ପ୍ରେମେ ତୁମ ଊଣା ହେଲେ ସହିବି ତ ନାହିଁ, ବିଲେଇର ଶୋଗ ସବୁ ଛାଡ଼ିଦେଲି ମୁହିଁ, ବିଲେଇର ଶୋଗ ସବୁ ଛାଡ଼ିଦେଲି ମୁହିଁ, ବିଲେଇର ଶୋଗ ସବୁ ଛାଡ଼ିଦେଲି ମୁହିଁ। ବହୁତ ମସ୍ତ ଲାଇଫ୍ ଥିଲା।
ଆଜ୍ଞା
ଆଉ ଖାସ କରି ରେଭେନ୍ସାରେ ପଢ଼ିଲା ବେଳେ ସେଠି ବହୁତ ଭଲ ଲାଗୁଥିଲା। ଆଉ ସବୁ କମ୍ପିଟିସନ୍ ବହୁତ ଥିଲା, ପାଠରୁ ସାଠରୁ ସବୁଥିରେ। ତେଣୁ ସେ ଲାଇଫ୍ କ'ଣ ଆଉ କେବେ ଭୁଲି ହେବ କି? କଲେଜ ଲାଇଫ୍ଟା ବହୁତ ମସ୍ତ ଲାଇଫ୍ ଥିଲା। ସ୍କୁଲ ଲାଇଫ୍ ତ ଚାଇଲ୍ଡହୁଡ଼, ସେ ଲାଇଫ୍ଟା ବି ସବୁ ମାନେ ସବୁ ଲାଇଫ୍ ଗୁଡ଼ାକ ବଢ଼ିଆ। ଆଉ କ'ଣ, ଆଉ କଲେଜ ଲାଇଫ୍ ଟିକେ ବେଶୀ, କାହିଁକିନା ସେତେବେଳେ ଟିକେ ଭଲ ଭାବେ ବୁଝିଦଉ।
ଆଚ୍ଛା
ଆଉ କମ୍ପିଟିସନ୍ ସବୁ ଜାଗା ଛୋଟଟି ବେଳୁ ତ କମ୍ପିଟିସନ୍ ଦୁନିଆରେ ଥାଉ ହିଁ, କିନ୍ତୁ କଲେଜ ଲାଇଫ୍ଟା ଖାସ କରି ରେଭେନ୍ସା କଲେଜ ଲାଇଫ୍ଟା ବହୁତ ବଢ଼ିଆ ଥିଲା, ବହୁତ ଭଲ।
ଆଚ୍ଛା।
ସାର୍ କେମିତି କ'ଣ ମାନେ ଆପଣଙ୍କ ଲେଖା ପ୍ରତି କେମିତି କ'ଣ ତାଙ୍କର ଭଲ ପାଇବା ଅଛି?
ସାର୍ ତ ତାଙ୍କ ତ ହାତରେ ବନ୍ଧୁକ କମାଣ, ସିଏ ତଥାପି ସପୋର୍ଟ ଦିଅନ୍ତି ଆଉ ଲେଖା ଲେଖିରେ ସପୋର୍ଟ ଦିଅନ୍ତି। ଆଉ ରାତିରେ ତାଙ୍କୁ ପ୍ରାୟ ବେଶୀ ସମୟ ମୁଁ ତାଙ୍କୁ କବିତା ବସି ଶୁଣାଏ, ଯେତେବେଳେ ସମୟ ପାଏ ଶୁଣାଏ, କିମ୍ବା ମୋର ଯେଉଁ ଫେଭରେଟ୍ କବି ସବୁ ଅଛନ୍ତି ତାଙ୍କର ବି କବିତା ସବୁ ମୁଁ ଶୁଣାଏ ମଝିରେ ମଝିରେ।
ଆଜ୍ଞା ଆଜ୍ଞା।
ଆଉ ମୋ କବିତା ତ ଯେମିତି ହେଲେ ଶୁଣେଇବି, ସେ ତା ଭିତରେ ଶୋଇକି ଟିକେ ଟିକେ ଘୁଙ୍ଗୁଡ଼ି ବି ମାରି ଦେଇଥିବେ। ତ ଏମିତି ଚାଲେ, କିନ୍ତୁ ବହୁତ ସପୋର୍ଟ ଦିଅନ୍ତି, ମିଛ କାହିଁ କହିବି, ସପୋର୍ଟ ବହୁତ ତାଙ୍କର ଅଛି।
ଆଗକୁ ମ୍ୟାମ୍ ଆପଣଙ୍କର କ'ଣ ସଂକଳନ ବାହାରୁଛି କିଛି?
ହଁ, ଆଗକୁ ବାହାରିବାର ଅଛି, ଆଗକୁ ବାହାରିବାର ଅଛି।
ଆଚ୍ଛା
ସବୁ ଏଇ ଗୀତ ଛନ୍ଦରେ ହିଁ ସଂକଳନ ସବୁ ବାହାରିବ ମୋର, ଆଗକୁ ଅଛି। ଗପ ବି ବାହାରିବ ଆଗକୁ ସବୁ ଅଛି।
ଆଚ୍ଛା। କବିତା ସମ୍ମିଳନୀ ଯେତେବେଳେ ଯାଆନ୍ତି, ସେଇ ଯୋଉ ମୁହୂର୍ତ୍ତଟା କେମିତି ହେଇଥାଏ?
ସେ ତ ବହୁତ ଭଲ ଲାଗେ, କିନ୍ତୁ ତା ଭିତରେ କିଛି ବିଶୃଙ୍ଖଳା ବି ହେଇଯାଏ। ଏ ଯେଉଁ କବିତା ପାଠ ଉତ୍ସବ ବେଳକୁ କେହି ଆସନ୍ତି ନାହିଁ, ବହୁତ କମ୍ ଆସିଥାନ୍ତି ଯିଏ ସବୁ କବିତା ପ୍ରେମୀ।
ଆଜ୍ଞା
ହେଲା, ମୁଁ ଯାଏ, ମୁଁ ତ କବିତା ପାଠ ଉତ୍ସବର ଗୋଟେ ଘଣ୍ଟା ଆଗରୁ ଯାଇ, ଅଧଘଣ୍ଟା ଆଗରୁ ଯାଇ ପହଞ୍ଚିଥିବି, କେମିତି କବିତାଟା ଡିପୋଜିଟ୍ କରିବି, ମୋର ଜଲ୍ଦି ହେଲେ ମୁଁ କେମିତି ଶୀଘ୍ର କଲେ ମୁଁ ଘରକୁ ଶୀଘ୍ର ଯିବି।
ଆଜ୍ଞା
କାହିଁକିନା ମୁଁ କୁଆଡ଼େ ଯାଏନି, ଏଠୁ ଘର ଦୁଆର ମୋର ଗାଡ଼ିରେ ବସିଲି, ଅନୁଷ୍ଠାନ ଦୁଆର ମୋର ପୁଣି ସେଠୁ ଚଢ଼ିବି, ସରିଲା ମାନେ ପୁଣି ଘର। ତେଣୁ ମୁଁ ଚାହେଁ ଯେତେ ଶୀଘ୍ର ଆସିବି ସେତେ ଭଲ। ତେଣୁ ମୁଁ ସବୁବେଳେ ଆଗରେ ଯାଇକି କବିତାଟାକୁ ଡିପୋଜିଟ୍ କରେ। ଆଉ କବିତା ଉପରେ ଫୋକସ୍ ରଖ। ସମ୍ବର୍ଦ୍ଧନା ତ ତୁମକୁ କବିତା ଆମ ଲେଖାକୁ ନେଇକି ସମ୍ବର୍ଦ୍ଧନା, ତ ସମ୍ବର୍ଦ୍ଧନା ଆମ ପଛରେ ଗୋଡ଼େଇବ, ଆମେ କ'ଣ ସମ୍ବର୍ଦ୍ଧନା ପଛରେ ଗୋଡ଼େଇବା କି?
ଆଜ୍ଞା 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 ଆଜ୍ଞା
ଆମ ଲେଖାଟା ସିନା ଭଲ ହେଲେ କିଏ ଆମକୁ ଡାକିବ କି ସମ୍ବର୍ଦ୍ଧନା ଦେବ। ତେଣୁ ଲେଖା ଉପରେ ଫୋକସ୍ ଦେବା ଦରକାର। କିନ୍ତୁ ଆଜିକାଲି କ'ଣ କରୁଛନ୍ତି, ସଭା ସମିତିରେ ସମ୍ବର୍ଦ୍ଧନା ଟାଇମ୍ ବେଳକୁ ସବୁ ଆସିଯାଉଛନ୍ତି।
ଆଜ୍ଞା। କବିତା ପାଠ ବେଳେ ସବୁ ପହଞ୍ଚେ
ଆଉ ସିଏ ବି ଯେଉଁ ମାଛ ମାର୍କେଟ ଭଳିଆ ଯେଉଁଠି ସମ୍ବର୍ଦ୍ଧନା ସବୁ ପ୍ୟାକ୍ ହେଇକି ରହୁଛି, ସେ ତାକୁ ଖୋଲି ଖାଲିକି ଆଜି ମିନିଷ୍ଟର ଆସିଛନ୍ତି, ମୁଁ କେମିତି ତାଙ୍କ ହାତରୁ ଆଗ ନେବି, ଏ ଗଲା ସେ ସମ୍ବର୍ଦ୍ଧନା ଖେଳେଇ ଖାଳେଇକି ଝାଡ଼ଛାତା କରିକି ଗୋଟେ ଫଟୋ ଉଠେଇବୁ, କେମିତି ଆମେ ଛାଡ଼ିଦେବୁ।
ନେଇକି ଗୋଟେ ଫଟୋ ଉଠେଇବେ, ପୋଷ୍ଟ କରି।
ମାନେ ଏତିକି କଦର୍ଯ୍ୟ ଏଗୁଡ଼ାକ ହେଲା ବେଳକୁ ଭଲ ଲାଗୁନି ଆଉ ଅନୁଷ୍ଠାନକୁ ଯିବା।
ଆଜ୍ଞା। ମୁଁ କହିଥାଏ, ଆମେ ଯଦି ଚେଷ୍ଟା କରିବା ଶ୍ରବଣ କୁମାର ବା ଲକ୍ଷ୍ମଣ ବା ରାମଙ୍କ ଦେଖିବା କେବେ ହେଇପାରିବାନି। ସେମାନେ ତାଙ୍କ ଜାଗାରେ ଠିକ ଥିଲେ, ଆମେ ତାଙ୍କଠୁ 100 ଦେନ୍ 50% ହବା ଆଉ ଏମିତି କିଛି କାମ କରିବା।
କିନ୍ତୁ ସେମାନେ ଯେଉଁ ଶିକ୍ଷା ଦେଇଯାଇଛନ୍ତି ସେଇଟା ତ ଆମେ ଗ୍ରହଣ କରିବା ନା, ସେଇଟା ହିଁ ତ ସଂସ୍କାର, ସେଇଟା ହିଁ ଅସଲ ସଂସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା
ରାମାୟଣ ହଉ ମହାଭାରତ ହଉ, ସବୁଥିରେ ଦେଖିବ ଅତି ପୌରାଣିକ ବିଷୟବସ୍ତୁରେ କୋଉଠି ନା କୋଉଠି ଗୋଟେ ଶିକ୍ଷା ସଂସ୍କାର ସବୁ ରହିଛି।
ଆଜ୍ଞା
ତ ସେଇଟାକୁ ଆମେ ଗ୍ରହଣ କରିବା। ଆମେ କ'ଣ ତାଙ୍କ ଭଳିଆ ଆମେ କ'ଣ ହବା କି? କିନ୍ତୁ ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ବାର୍ତ୍ତା ସବୁ ରହିଛି, ଯେଉଁ ସେ ଚରିତ୍ର ମାଧ୍ୟମରେ, ସେଇଟାକୁ ଆମେ ଗ୍ରହଣ କରିବା।
ଆଜ୍ଞା। ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ତ ମ୍ୟାମ୍ ଆମେ ଆଜି ରଖୁଛୁ, ପୁଣି ଥରେ ନେକ୍ସଟ ଜାଗାରେ କେବେ ମ୍ୟାମ୍କୁ ଦେଖାହବ। ଯଦି କିଛି କୋଶ୍ଚିନ୍ରେ କିଛି ଯଦି ଭୁଲ ଥିବ ମ୍ୟାମ୍ଙ୍କଠୁ ଆମେ ସରି ଚାହୁଁଛୁ। ମୋର ଯଦି କିଛି ଭୁଲ ଥିବ ବା ତ୍ରୁଟି ଥିବ ବ୍ୟବହାର ଯଦି ମ୍ୟାମ୍ ଥିବ, କାରଣ ମୁଁ ତ ଚେଷ୍ଟା କରିଛି 100 to 50%, କାରଣ ଜଣେ ମାଆଙ୍କ ସହିତ, କାରଣ ମୁଁ କହିଥାଏ ମା ହିଁ ସବୁବେଳେ ପାଇଁ, କାରଣ ମୁଁ ଯେତେଟା ବି କାମ କରେ, କାରଣ ମୋ ଜୀବନରେ ମୁଁ ଗୋଟେ ଜିନିଷକୁ ସବୁବେଳେ ପାଇଁ ଭଲ ପାଏ, ସେ ହେଉଛନ୍ତି ବାପା ମା। ଆଉ ନିଜ କର୍ମ ଆଉ ନିଜ ଗୁରୁଙ୍କୁ ସବୁବେଳେ ପାଇଁ ମୁଁ ସମ୍ମାନ ଦିଏ, କିଛି ଶିଖେ। ଆଉ ମ୍ୟାମ୍କୁ ତ ଆମେ ମ୍ୟାମ୍ଙ୍କର ତ ମୁଁ ବିଭିନ୍ନ ଲେଖା ଦେଖିଛି, ଯେତେ କହିଲେ କାରଣ ମୋର ଯୋଗ୍ୟତା ନାହିଁ ତାଙ୍କ ଲେଖାକୁ ଇଏ କରିବା, କିନ୍ତୁ କିଛି ଶିଖିବା ପାଇଁ ସେଇଟା ମୋର ସାମର୍ଥ୍ୟ ଅଛି। ଏମିତି ଶିଖି ଚାଲିବି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖାହବ। ଆଜି ଆମ ସହିତ ଥିଲେ ବିଶିଷ୍ଟ ଲେଖିକା ମାନସୀ ବେହୁରା ଥିଲେ। ଯାହା ହଉ, ପ୍ରତିଟି ଲାଷ୍ଟ ଭିଡ଼ିଓରେ କହିଥାଏ, ଆଗ ଆପଣମାନେ ବାପା ମାଆଙ୍କୁ ସବୁବେଳେ ପାଇଁ ପୂଜନ୍ତୁ। ବାପା ମା ହେଉଛନ୍ତି 33 କୋଟି ଦେବତାଠାରୁ ଅତି ଉଚ୍ଚରେ, ଆଉ ନିଜ ଗୁରୁକୁ ଆଉ ଏମିତି ଆପଣମାନେ ଭାରତୀୟ ସାହିତ୍ୟକୁ ଭଲ ପାଆନ୍ତୁ, ଆଗକୁ ଚାଲନ୍ତୁ।
ସେ ତ ଚଳନ୍ତି ଠାକୁର ତାଙ୍କୁ।
ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ବି ରହୁଛି। ନମସ୍କାର ଆପଣଙ୍କୁ ମ୍ୟାଡ଼ାମ, ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।